ଅନେକ ତର୍କ ବିତର୍କ ଚର୍ଚ୍ଚା ହେଉଥିଲା କଂଗ୍ରେସର ନେତୃତ୍ୱ ନେଇକି। ଏ ନେଇକି ଦିଲ୍ଲୀରେ ଲବି ହେଉଥିଲା, ବିଧାୟକ ଯାଇକି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଚର୍ଚ୍ଚା ହେଇଥିଲା। କିନ୍ତୁ ପରିଶେଷରେ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ଶରତ ପଟ୍ଟନାୟକ ଉପରେ ମୋହର ମାରିଥିଲେ। ଆମ ସହିତ ଅଛନ୍ତି ପିସିସି ମୁଖିଆ, ନୂଆ ପିସିସି ମୁଖ୍ୟ ଶରତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଦ୍ୱିତୀୟ ଥର ପାଇଁ ଆପଣ ପିସିସି ମୁଖିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରଚାର କରି ଆସିଥିଲେ, ବୋଧେ କିଶୋର ପଟେଲଙ୍କ ସହିତ ଆପଣ ଲୋକଙ୍କୁ ଭେଟୁଥିଲେ, କଂଗ୍ରେସକୁ ଭୋଟ ଦେବା ପାଇଁ କହୁଥିଲେ, ସେ ସମୟରେ ଖବର କିଏ ଦେଇଥିଲା, ପ୍ରଥମ କରି କିଏ ଆପଣଙ୍କୁ ଫୋନ କରିଥିଲା ଆଉ ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା?
ଆମ ଜଣେ କଂଗ୍ରେସ କର୍ମୀ ମୋତେ ଫୋନ୍ କରିଥିଲେ ସେଠିକି ଯେ ଦାଦା ଡିକ୍ଲେୟାର ହେଇଗଲା ବୋଲିକି। ଆମେ 19 ମୁର୍ଜା ବ୍ରଜରାଜନଗର ଯେଉଁ ଲଖନପୁର ବ୍ଲକ, ସେଇ ଜାଗାରେ ଯାଇକରି ଆମେ ସମସ୍ତେ ଥିଲୁ, ମୁଁ, କିଶୋର ଦା, ଆମର ବିଧାୟକ ମାନେ। ଆଉ ସେଠି ଜଣେ ଲୋକ ଫୋନ୍ କରି କହିଲେ କର୍ମୀମାନେ ଯେ ଦାଦା ଏମିତି ଏମିତି ଘଟଣା, ଆଉ ବର୍ତ୍ତମାନ ଆପଣ ପିସିସି ସଭାପତି ହେଇଗଲେ, ଏବେ ନ୍ୟୁଜ୍ରେ ଆମେ ଦେଖିଲୁ। ମୁଁ ବୋଲିଲି ଓକେ, ବହୁତ ବହୁତ ଧନ୍ୟବାଦ ତୁମକୁ। ସେ ମୋତେ
ଆଶା ଥିଲା ନା ସରପ୍ରାଇଜ ଥିଲା?
This is a surprise.
Completely surprise.
Completely surprise.
କିନ୍ତୁ ଆରମ୍ଭରୁ କାହିଁ ଏକ ନମ୍ବରରେ ଆପଣଙ୍କ ନାଁ ଆଲୋଚନା ହେଉଥିଲା?
ଏଇଟା ଜନସାଧାରଣଙ୍କର ଆଶୀର୍ବାଦ, କଂଗ୍ରେସ କର୍ମୀମାନଙ୍କର ମାନେ ଅଗାଢ଼ ବିଶ୍ୱାସ ମୋର ପ୍ରତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ବେଷ୍ଟ ୱିଶେସ୍ ଥିଲା।
ଯେତେବେଳେ କଂଗ୍ରେସ ଗୋଟେ ବିପର୍ଯ୍ୟୟମୁଖୀ ହେଉଛି ଏବଂ ଡିକେଇଂ ଆଣ୍ଡ ଡାଇଂ ଷ୍ଟେଜରେ ଅଛି ଓଡ଼ିଶାରେ, ସେତେବେଳେ ଏ ଗୁରୁ ଦାୟିତ୍ୱ ଆପଣଙ୍କୁ।
That's why I'm telling, I am grateful to Madam Sonia Gandhi and Rahul Gandhi ji ଯେ ସେ ତାଙ୍କର ଅତୁଟ ବିଶ୍ୱାସ ମୋର ଉପରେ ରଖିଛନ୍ତି।
କିନ୍ତୁ ବିଶ୍ୱାସ ରଖିବାର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଯେ।
ନିଶ୍ଚିତ ଭାବରେ this is a responsibility. PCC president ହେବାଟା ଖାଲି ପୋଷ୍ଟ ପାଇଁ ନୁହଁ, ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଯେଉଁଟା ମୁଁ ଆମର ବୟୋଜ୍ୟେଷ୍ଠ ନେତୃବୃନ୍ଦମାନଙ୍କଠୁ ଜାଣିଛି, ଶିଖିଛି। ଏବେ ବି ସେମାନଙ୍କଠୁ ମୁଁ ପରାମର୍ଶ ନିଏ ଦରକାର ପଡ଼ିଲେ। ସମସ୍ତଙ୍କର ସେମାନେ ଅନୁଭବୀ ଲୋକ, ସେମାନଙ୍କଠୁ ପରାମର୍ଶ ମୁଁ ନିଏ।
କଂଗ୍ରେସ କର୍ମୀଙ୍କ ଅବସ୍ଥା ଆପଣ ଜାଣିଛନ୍ତି, କିଛି ବ୍ୟବସ୍ଥା ତ କରିଥିବେ, ନିରାକରଣ ସମ୍ପର୍କରେ ଚିନ୍ତା ତ କରିଥିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଂଗଠନ ଯେଉଁଟା କରିବୁ, ସେସବୁ ସଂଗଠନକୁ ଆରମ୍ଭ କରି ମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ଏମ୍ପି, ଏକ୍ସ ଏମ୍ପି, ଆମର ସମସ୍ତ ସେଲ୍, ଆଇଏନ୍ଟିୟୁସି ଯେତେ ଅଛନ୍ତି, କଂଗ୍ରେସ ପରିବାର, କଂଗ୍ରେସ ପ୍ରେମୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଏକ ସାଙ୍ଗରେ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ସଂଗଠନ।
2024 ନିର୍ବାଚନ ଲଢ଼େଇ କରିବା। କର୍ମୀମାନଙ୍କୁ ହେଉଛନ୍ତି ମୋର ଅଗାଢ଼ ବିଶ୍ୱାସ। ମୋର କର୍ମୀମାନେ ତକଡ଼ା କର୍ମୀ ସବୁ ଅଛନ୍ତି ସାରା ଓଡ଼ିଶାରେ। ଆମର କର୍ମୀ ଗାନ୍ଧୀ ଫ୍ୟାମିଲି ପଛରେ ସମସ୍ତେ ଠିଆ ହେଇଛନ୍ତି, କଂଗ୍ରେସ ପାଖରେ ଠିଆ ହେଇଛନ୍ତି, ଓଡ଼ିଶା ଜନସାଧାରଣଙ୍କ ପଛରେ ଠିଆ ହେଇଛନ୍ତି। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଯେଉଁ ଗୌରବ, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ଐତିହ୍ୟ, ଏସବୁକୁ ବଜାୟ ରଖିବା ପାଇଁ ସବୁ କଂଗ୍ରେସ କର୍ମୀକୁ ନେଇକରି ଆମେ ଆଗେ ଲଢ଼ିବୁ ଏବଂ କୌଣସି ହାଲତରେ ବି ଯେଉଁ ବିଜେଡି ହଉ କି ବିଜେପି ହଉ, କାହା ସହିତ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ, ବରଂ ରାଜନୀତି ଛାଡ଼ିଦେବୁ, ସାଲିସ କରିବାର କୌଣସି ପ୍ରଶ୍ନ ଉଠୁ। I have a vision, I have a plan. ଓଡ଼ିଶାର ଲୋକ କେମିତି ଖୁସିରେ ରହିବେ, ଓଡ଼ିଶା ଲୋକଙ୍କର ଆମେ ସେବା କେମିତି କରିପାରିବୁ, ସେସବୁ ଜିନିଷ ସବୁ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ ନେଇ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇ ଏ ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ ହେବ।
କେତେ ଦିନ ଭିତରେ କଂଗ୍ରେସ ଗୋଟେ ବିପ୍ଳବ ସୃଷ୍ଟି କରିବ?
ୱିଦିନ୍ 6 ମନ୍ଥସ୍। ଆପଣ ନେକ୍ସଟ ଜାନୁଆରୀ ବେଳକୁ, ଜାନୁଆରୀ ଫେବୃଆରୀ ବେଳକୁ କଥା ହେବେ, ସେତେବେଳକୁ କଂଗ୍ରେସ ଜଣାପଡ଼ିବ।
କଂଗ୍ରେସର ଭାଇବ୍ରେସନ ଜଣାପଡ଼ିବ। ଆମେ ଆଲୋଚନା କରୁଥିଲୁ ଶରତ ପଟ୍ଟନାୟକଙ୍କ ସହିତ। ସେ ଯାହା କହୁଥିଲେ, ନୂଆ ନୂଆ ସେ ପିସିସି ମୁଖିଆର ଦାୟିତ୍ୱ ନେଇଛନ୍ତି, ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଦୃଢ଼ୋକ୍ତି ଯେ କଂଗ୍ରେସରୁ ଯାଇଥିବା ଲୋକ କଂଗ୍ରେସକୁ ଫେରିବେ, କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ ଏବଂ ଓଡ଼ିଶାରେ ତାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେଡି। ଜାନୁଆରୀ ସୁଦ୍ଧା ଭାଇବ୍ରେଣ୍ଟ କଂଗ୍ରେସକୁ ଲୋକେ ଫିଲ୍ କରିପାରିବେ। ବ୍ରଜରାଜନଗରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ମନୋରଞ୍ଜନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.